ଗମନାଗମନ ମଣିଷର ଏକ ମୌଳିକ ଅଧିକାର, ଆଉ ସେଇ ମୌଳିକ ଅଧିକାର ନିଶ୍ଚିତ ଭାବରେ ତାଙ୍କୁ ମିଳିବା ଉଚିତ। କିନ୍ତୁ ଆମେ ଯେଉଁଠି ଅଛୁ, ଏଇ ଯେଉଁ ବରଡ଼ା ଆଉ ତୁରଙ୍ଗ ଯେଉଁ ରାସ୍ତା ରହିଛି, ଗ୍ରାମ୍ୟ ନିର୍ମାଣ ବିଭାଗର ଏଇ ଯେଉଁ ରାସ୍ତା, ଏହା ଏଭଳି କଦର୍ଯ୍ୟ ଅବସ୍ଥାରେ ଅଛି, ଏହା ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆକୁ କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିବ ନାହିଁ। ଦୀର୍ଘ ଦିନ ଧରି ଏହି ରାସ୍ତାକୁ ନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି ଯେ ଏ ରାସ୍ତାରେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଯେତେବେଳେ ବୁହା ଚାଲିଛି ଏବଂ ଯାହା ରାସ୍ତାର ଯେଉଁ ମାନ ରହିଛି, ରାସ୍ତାକୁ ଯେଉଁଭଳି ଭାବରେ ତିଆରି ହେବା କଥା ଯେତେବେଳେ ସେଭଳି ଭାବରେ ତିଆରି ହେଉନାହିଁ, ବା ଯେତେବେଳେ ରାସ୍ତା ସେଭଳି ତିଆରି କରାଯାଉଛି କିନ୍ତୁ ତାଠୁ ଅଧିକ ଭାର ଯେତେବେଳେ ଆ ଦେହରେ ବୁହାଯାଉଛି, ଯେଉଁ ମୁଁ ସିଧାସଳଖ ଚିତ୍ର ଦେଖେଇବି, ଦେଖନ୍ତୁ, ଇଏ ଗୋଟେ ହାଇୱା ଗାଡ଼ି ଆସୁଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ଇଏ ହାଇୱା ଗାଡ଼ି ଯଦି ଏଇ ଯେଉଁ ରାସ୍ତାରେ ଯାଉଛି, ଏ ରାସ୍ତାର ମଜବୁତି ସେତିକି ରହିବା ଦରକାର ଯେତିକି ସେ ରାସ୍ତା ଭାର ସମ୍ଭାଳିବ। କିନ୍ତୁ ଯାହା ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା ଯେ ଏ ରାସ୍ତା ନିର୍ମାଣ ପାଇଁ ଯେତିକି ଅର୍ଥ ବ୍ୟୟ ହେଉଛି ବା ଯେତିକି କମ୍ପାକ୍ସନ୍ ବା ଯେତିକି ଟେକ୍ନିକ୍ରେ ତିଆରି କରାଯିବା କଥା, ଯେତିକି ଲୋଡ଼ ଭାର ବହନ କରିବାର କ୍ଷମତା ଏ ରାସ୍ତାର ରହୁଛି, କିନ୍ତୁ ତାଠାରୁ ଯଥେଷ୍ଟ ଭାର ବହନ କରି ଏ ରାସ୍ତାରେ ବାରମ୍ବାର ପରିବହନ ହେଉଥିବା କାରଣରୁ ରାସ୍ତା ଭାଙ୍ଗିରୁଜି ବିପର୍ଯ୍ୟସ୍ତ ହେଉଛି। ଏଠି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ବୁହାଯାଉଥିବା ବେଳେ ରାଜସ୍ୱ ଯେତେବେଳେ କୋଟି କୋଟି ଟଙ୍କା ସରକାରଙ୍କ ତହବିଲକି ଯାଉଛି, କିନ୍ତୁ ଯଦି ସାଧାରଣ ଜୀବନଯାତ୍ରା କଥା କହିବା, ସ୍କୁଲର କଥା, ଛାତ୍ରଛାତ୍ରୀଙ୍କ କଥା କହିବା, କଲେଜକୁ ଯାଉଥିବା ଛାତ୍ରଛାତ୍ରୀଙ୍କ କଥା କହିବା, ସାଧାରଣ ବେପାରୀଙ୍କ କଥା କହିବା, ଯଦି ଯାତାୟାତ କରୁଥିବା ଲୋକଙ୍କ କଥା କହିବା, ଏମାନଙ୍କର ଜୀବନ ଜୀବିକା ଏବେ ଦୁର୍ବିସହ ହେଇଛି। ଯଦି ରାସ୍ତାର ଚିତ୍ର ଯାହା ଦେଖନ୍ତୁ, କିଭଳି ଭାବରେ ଏ ରାସ୍ତା ଆଣ୍ଠିଏ ଆଣ୍ଠିଏ ଗାଡ଼ ହେଇଛି। ଯଦି ଆମେ କହିବା, ଇଏ ପୂର୍ବରୁ ଆଜ ବର୍ଷକ ତଳୁ ଏ ରାସ୍ତା ପାଇଁ ଟେଣ୍ଡର ସରିଛି, କିନ୍ତୁ କ'ଣ ରହିଛି ବାଧା, ଯେଉଁ ବାଧା ପାଇଁ ରାସ୍ତା କାମ ହେଉନାହିଁ? ତ ତାକୁ ଯେତେବେଳେ ଆମେ ପଚାରି ବୁଝିଥିଲୁ, ଲୋକଙ୍କର କହିବା କଥା ଥିଲା ଯେ ରାସ୍ତା ଯେହେତୁ ବର୍ତ୍ତମାନ ଯେଉଁ ଠିକାଦାରକୁ କାମ କରୁଥିଲା ସିଏ ଆକୁ ଆଉ କରୁନାହିଁ, ତେଣୁ ଏ କାମ ପଡ଼ିକି ରହିଛି। ଆଉ ଗୋଟେ କଥା ଯାହା ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ରାହାଡ଼ପୁର ଆଉ ଡଙ୍କାରୀର ଯେଉଁ କଳାପଥର ଖାଦାନ ରହିଛି, ଏଠୁ ଏଇ ଯେଉଁ ପରିବହନ କରାଯାଉଛି, ସେଥିରେ କାଳ ବାଧା ଉପୁଜିବ, ସେଥିରେ କାଳ ସମସ୍ୟା ସୃଷ୍ଟି ହେବ। ତେଣୁ ରାସ୍ତା କାମ ପଛେ ନ ହେଉ କିନ୍ତୁ ପରିବହନ ହେଉ, ଏ ନ୍ୟାୟରେ ଏ ରାସ୍ତାକୁ କୌଣସି ମତେ କାମ କରାଯାଉ ନାହିଁ ବା କାମ ଯେଉଁ କାର୍ଯ୍ୟ କରାଯାଉଛି କେବଳ ତାଳି ପକାଇବା କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ବର୍ଷା ହେଲେ ଏଠି ଆଣ୍ଠିଏ ଆଣ୍ଠିଏ ପାଣି ଏବଂ ବର୍ଷା ଛାଡ଼ିଗଲା ପରେ ରାସ୍ତା ଯେତେବେଳେ ଶୁଖିଯାଉଛି, ଧୂଳି ଧୂଆଁରେ ଲୋକେ ଅତିଷ୍ଠ ହେଉଛନ୍ତି। ଲୋକଙ୍କ ଘରେ ମଧ୍ୟ ଯାଇ ଧୂଳି ପଶୁଛି ଏବଂ ଲୋକଙ୍କ ହାଣ୍ଡିଶାଳରେ ଧୂଳି ପଶୁଛି, ଯାହାକୁ ନେଇ ବିଗତ ଦିନରେ ବାରମ୍ବାର ଏ ରାସ୍ତାକୁ ଘେରାଉ କରାଯାଇଛି, ଅବରୋଧ କରାଯାଇଛି, କିନ୍ତୁ ସରକାର, ବିଭାଗୀୟ ଅଧିକାରୀ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମ ସହିତ ବର୍ତ୍ତମାନ ଜଣେ ବାଇକ୍ ଆରୋହୀ ଅଛନ୍ତି, ଯିଏକି ବର୍ତ୍ତମାନ ଏଇ ରାସ୍ତା ଦେଇ ଆସୁଛନ୍ତି। କ'ଣ ସେ ସମସ୍ୟା ଭୋଗୁଛନ୍ତି, କିଭଳି ଭାବରେ ରାସ୍ତାର ଅବସ୍ଥା ରହିଛି, ତା ନେଇ ଆମେ ତାଙ୍କ ପ୍ରତିକ୍ରିୟା ନେବା।
କ'ଣ ଏଠି ତ ପୋଖରୀ ଭଳି, ଗଡ଼ିଆ ଭଳି ଗାଡ଼ ହୋଇଛି। ଦୈନନ୍ଦିନ ଯିବା ଆସିବା ବେଳେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ପେସେଣ୍ଟକୁ ନେଇକି ଗଲାବେଳେ ବି ଲୋକ ପଡ଼ିଯାଉଛନ୍ତି ଖାଲରେ। ଆଉ ବର୍ଷା ବେଳେ ଅତ୍ୟଧିକ ଅବସ୍ଥା ହେଇଯାଉଛି ରାସ୍ତାର। ଆଉ କ'ଣ କହିବା, ଟେଣ୍ଡର ସ୍କୁଲ ଛାତ୍ରଛାତ୍ରୀ, ସ୍କୁଲ ଯେଉଁ ପିଲା ଯେଉଁମାନେ ଯାଉଛନ୍ତି, ସେମାନେ ବି ଅସୁବିଧା ଭୋଗ କରୁଛନ୍ତି। କ'ଣ ସରକାରଙ୍କୁ ଆମେ ଦାୟୀ କରିବାନି ଆଉ କାହାକୁ କରିବା? କାରଣ ବିଗତ ଦିନରେ ରାସ୍ତା ଟେଣ୍ଡର ହେଇଛି, କାମଟା କ'ଣ ପାଇଁ ବନ୍ଦ ହେଇଛି, ତା ଉପରେ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅନୁରୋଧ।
ଶୁଣୁଥିଲେ ଯେମିତି ସେ କହୁଛନ୍ତି କି ରାସ୍ତାର ଯାହା ଅବସ୍ଥା ରହିଛି, ଏଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ ରହିବା ଉଚିତ, ବିଭାଗୀୟ ଅଧିକାରୀ ଦାୟୀ ରହିବା ଉଚିତ। ରାସ୍ତାର ଯେଉଁ ସମସ୍ୟା ରହିଛି, କ'ଣ ସମସ୍ୟା ରହିଛି ଏବଂ ଲୋକଙ୍କର କି ପ୍ରକାର ଅସୁବିଧା ହେଉଛି, ତାକୁ ନେଇ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା।
ତ ମହେନ୍ଦ୍ର ସହଜ ନେଇଛି ଏ ଯୋଉ ରାସ୍ତା କାମ, ସେ ରାସ୍ତା କାମ, ଏ ରାସ୍ତା କାମ ତ ମନ ଇଚ୍ଛା କରୁଛି ବି ସେଇ କଥା କରୁଛି। ଏଇ ଆଉ କ'ଣ ଏ ବର୍ତ୍ତମାନ ଖାଉଛନ୍ତି ରାସ୍ତା, ମଣିଷ ଯିବେନି, ମଣିଷ ଯିବେନି। ଯଦି ଆଜିକାଲି 108 ଆସେ, ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥାଏ, ଯାହା ଦରକାର ନାହିଁ, ସେ ବିନା ଇଏରେ ତାର ଏଇଠି ପ୍ରସବ ହେଇଯିବ।
ଦେଖନ୍ତୁ, ରାସ୍ତା ପାଇଁ ଟେଣ୍ଡର ବି ହେଇଛି, ଏଠି ବୋର୍ଡ ବି ମରା ହେଇଛି, କିନ୍ତୁ କାମ ହଉନି।
ନାଇଁ, ଏବେ ଖାଇବେ, ଏ ଖାଇ ଦେଇଛନ୍ତି ଆଉ।
ରାସ୍ତାର ଯୋଉ ଅବସ୍ଥା ଦେଖିଲେ, ରାସ୍ତା ପାଇଁ କାହାକୁ ଦାୟୀ କରିବା ଏବଂ ରାସ୍ତାରେ କି ଅବସ୍ଥା ଆପଣ ଭୋଗୁଛନ୍ତି?
ରାସ୍ତାରେ ଦାୟୀ କ'ଣ, ଏ ତ ଯାହା ଗାଡ଼ି ଚାଲୁଛି, ରାସ୍ତା ହିଁ ଖରାପ ମୁଖ୍ୟ। କେବଳ ଗାଡ଼ି ଯଦି ଏତେ ଜୋର ମାତ୍ରାରେ ଚାଲୁଛି, ଏ ରୋଡ଼ ହିଁ ଫାଟିଯିବ। ଆଉ ରାସ୍ତାରେ ଦାୟୀ କ'ଣ ଯାଏ ବୋଲେ ଆଉ ଆମେ ଆଉ ତା ଦେହରେ କ'ଣ କହିବା?
ନାଇଁ, ଆପଣମାନଙ୍କର ଯୋଉ ଯାତାୟାତରେ କ'ଣ?
ଯାତାୟାତ ବହୁତ ଅସୁବିଧା, ମାନେ ଗାଡ଼ି ଚଲେଇ ହେଉନି, ଆ ଦେହରେ ବାଇକ୍ ବି ଆସି ହେଉନି ଆଉ। ମାନେ ଯାହାକି ଯଦି ଗୋଟେ ଆମ୍ବୁଲାନ୍ସ ଆସିବ, ସିଏ ବି ଆସିପାରିବନି ଲାଗୁଛି। ଏ ଯେଉଁ ଗାଁର ଲୋକମାନେ ରହିଛନ୍ତି, ଆମ ଗାଁ ତ ଏଠି ନୁହେଁ, ଆମେ ଦର୍ପଣରୁ ଆସୁଛୁ, କିନ୍ତୁ ଏ ଗାଁର ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଆସିପାରିବେନି ଏ ରାସ୍ତାରେ।
ଆପଣ ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି ଯେ ଏଟା ଟେଣ୍ଡର ବି ହେଇଛି, ମାନେ ପାଖାପାଖି 2-3 କୋଟି ଟଙ୍କାର କାମ ବି ସାଙ୍କସନ୍ ହେଇଛି, କିନ୍ତୁ କାମ ହେଉନି। ତ ରାସ୍ତାର ଯେଉଁ ଅବସ୍ଥା ରହିଛି, ଆକୁ ନେଇକି କେତେ ଦୂର ଆପଣ ସନ୍ତୁଷ୍ଟ?
ଏ ରାସ୍ତା ପାଇଁ ବହୁତ ଅସନ୍ତୁଷ୍ଟ। ଏଇଟା ବି ସରକାରଙ୍କ ପାଖରେ ଆମେ ଜଣାଉଛୁ, କେମିତି ରାସ୍ତାରେ ଯଦି କାମ କରନ୍ତେ ବହୁତ ଭଲ ହୁଅନ୍ତା, ଯାହା ବି ଜନସାଧାରଣ ଆ ଦେହରେ ଭଲରେ ଚଲନ୍ତେ।
ଆସୁଛନ୍ତି, ଆପଣ କୋଉଠିକି ଯିବେ? ଆପଣ ପରିଚୟ ଟିକେ ଦେଲେ।
ତୁରଙ୍ଗ ଯିବୁ।
ତୁରଙ୍ଗ ଯିବେ। ଆପଣ ବରଡ଼ାରୁ ଆସିଲେ। ତ ଏ ରାସ୍ତା ବରଡ଼ାରୁ ତୁରଙ୍ଗ, ଏ ରାସ୍ତା ଯିବା ଆସିବା ପାଇଁ କେତେ ଭଲ ଲାଗୁଛି?
ଭାରି ଖରାପ ରାସ୍ତା ହେଇଛି। ଏ ଯେଉଁ ଗାଡ଼ି ମଟର ଯାଇକିରି ସବୁ ରାସ୍ତା ଖାଲ ଢିପ, ଅପ୍ ଡାଉନ୍, ୟା ଦେହରେ ବି ନିରୀହ ପ୍ରାଣୀଙ୍କର ଜୀବନ ପଳାଉଛି। ସମସ୍ତେ ଭାରି ହଇରାଣ, ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ରାସ୍ତା ପାଇଁ।
କ'ଣ କ'ଣ ହେଲେ ମାନେ ଲୋକ?
ରାସ୍ତା ତୁରନ୍ତ ମରାମତି ହେଲେ, ରାସ୍ତା କାମ ହେଲେ ତୁରନ୍ତ ଖୁସି ହେବେ ଲୋକମାନେ, ଯାତାୟାତ ବି ସୁବିଧା ରହିବ।
ଦେଖନ୍ତୁ, ଇଏ MSILର ଗୋଟେ ହାଇୱା ଗାଡ଼ି ଆସୁଛି। ଯେଉଁ ହାଇୱା ଗାଡ଼ି ଦେଖ ଲୋଡ଼ ଅଛି ଏବଂ ସେ ମଧ୍ୟ ସେଇ ରାସ୍ତାରେ ଯାଉଛି। କିନ୍ତୁ ଇଏ ଯେଉଁ ରାସ୍ତା, ଗ୍ରାମ୍ୟ ନିର୍ମାଣ ବିଭାଜନର ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ଏଭଳି ଭାରିଯାନ ଯାତାୟାତ କରିବା ପାଇଁ ଅନୁମତି ରହିଛି କି ନାହିଁ, ସେ ନେଇ ତ କୌଣସି ସ୍ପଷ୍ଟୀକରଣ ସେମାନେ ଦେବା ପାଇଁ ରାଜି ନୁହନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଆମେ ଯାହା ଜାଣିଛୁ ଯେ ଏଇ ଯେଉଁ ଗ୍ରାମ୍ୟ ଉନ୍ନୟନ ରାସ୍ତା ବା ଗ୍ରାମ୍ୟ ନିର୍ମାଣ ରାସ୍ତାରେ ଏଭଳି ପରିବହନ କରିବା ଯଦି କେତେ ଦୂର ସଠିକ୍, ତ ତା ତ ନିଶ୍ଚିତ ଭାବରେ ସେ ଅଧିକାରୀ ଯିଏ ଅଛନ୍ତି ସେ କହିପାରିବେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖନ୍ତୁ, ଜଣେ ବୟସ୍କ ଲୋକ ସେ ରାସ୍ତାରେ ସାଇକେଲ ଗଡ଼େଇ ଗଡ଼େଇ ଯାଉଛନ୍ତି। ଏଭଳି ଅବସ୍ଥାର ବର୍ତ୍ତମାନ ସମ୍ମୁଖୀନ ହେବାକୁ ପଡ଼ିଛି ରାସ୍ତା। ତ ଯଦି ବରଡ଼ା ତୁରଙ୍ଗ ଯିବାକୁ କାହାର ଅଛି, ତ ସିଏ ସେ ରାସ୍ତା ନ ଦେଇ ବିକଳ୍ପ ରାସ୍ତା ଖୋଜୁଛି ବରଡ଼ା ଛକରେ ଠିଆ ହେଇ। ଏଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ ବରଡ଼ା ତୁରଙ୍ଗ ରାସ୍ତା ରହିଛି, ଏ ରାସ୍ତାର ଦୃଶ୍ୟ। ମୁଁ ବର୍ତ୍ତମାନ ସିଧାସଳଖ ଏ ଚିତ୍ର ଦେଖିବାକୁ ଚାହିଁବି, କିଭଳି ଭାବରେ ଲୋକମାନେ ଏଠି ହଇରାଣ ହୀନସ୍ତା ହେଉଛନ୍ତି, ଏ ଯାତାୟାତ କରିବାରେ କି ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତାକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ଏ ଚିତ୍ର ମୁଁ ସିଧାସଳଖ ଚିତ୍ର ଦେଖାଉଛି। ନିଶ୍ଚିତ ଭାବରେ ଯଦି ଏ ଚିତ୍ର ଦେଖିଲା ପରେ ଯଦି ସରକାର ବା ପ୍ରଶାସନ ବା ଏଇ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି, ଆଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ନ ହୁଏ, ଏ ରାସ୍ତାର ତୁରନ୍ତ ମରାମତି କାର୍ଯ୍ୟ ନ କରାଯାଏ, ତେବେ ଆଗାମୀ ଦିନରେ ଏଇ ଯେଉଁ ଢେଙ୍କାନାଳ ଆଉ ଯାଜପୁରକୁ ସଂଯୋଗ କରୁଥିବା ଏଇ ଯେଉଁ ରାସ୍ତାର ମରାମତି ନ ହୁଏ, ତେବେ ନିଶ୍ଚିତ ଭାବରେ ଲୋକ ଆନ୍ଦୋଳନକୁ ଓହ୍ଲାଇବେ, ରାଜରାସ୍ତାକୁ ଓହ୍ଲାଇବେ, ଏ ନେଇ କୌଣସି ସନ୍ଦେହ ନାହିଁ। ଯାଜପୁର ଧର୍ମଶାଳାରୁ ବସନ୍ତ ନାୟକ, ବଡ଼ ଖବର।